କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। କିଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲା? ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ତାଙ୍କର ମୃତଦେହ ମିଳିଥିବା ବେଳେ କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଚାଉଳିଆଗଞ୍ଜ ପୋଲିସ ମାମଲାର ତଦନ୍ତ କରୁଥିବା ବେଳେ ବିୟୁଟି ମହାନ୍ତିଙ୍କ କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଅପେକ୍ଷା ଥିଲା ପିଏମ୍ ରିପୋର୍ଟକୁ, ଆଉ ପିଏମ୍ ରିପୋର୍ଟ ଆସିଲା ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ତ ଶ୍ୱାସରୁଦ୍ଧ କେମିତି ହେଲା? ଅନ୍ୟପଟେ ବିୟୁଟି ମହାନ୍ତିଙ୍କର ସିଡିଆର ଯେହେତୁ ଯାଞ୍ଚ କରାଯାଉଛି, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ବିୟୁଟି ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ତାଙ୍କର ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ଘଟିଛି ଏବଂ ଏକଥା ସ୍ପଷ୍ଟ ହୋଇଛି ଯେ ସେ ଆତ୍ମହତ୍ୟା କରିଛନ୍ତି। ତେବେ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ଏବଂ ଭିସେରା ରିପୋର୍ଟ ହୁଏତ ଆଉ କିଛି ଦିନ ଭିତରେ ଆସିବ ଏବଂ ଏହାପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ କମିଶନରେଟ୍ ପୋଲିସ ତଦନ୍ତକୁ ବ୍ୟାପକ କରିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ବିଶେଷ କରି ତାଙ୍କର ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କରିବା ସହିତ ସୋସିଆଲ ମିଡିଆ ଚାଟ୍ ଏବଂ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର ମଧ୍ୟ ଯାଞ୍ଚ କରିଛି। ତେବେ ସବୁଠାରୁ ବଡ଼ କଥା, ଜଣେ ପୁଲିସ କର୍ମଚାରୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଜଣେ ପୁଲିସ କର୍ମଚାରୀଙ୍କୁ ସେ ବାରମ୍ବାର କଥା ହେଇଥିବା କଥା ମଧ୍ୟ ଆସୁଛି ସାମ୍ନାକୁ ଏବଂ ସେ ମଧ୍ୟ ତାଙ୍କୁ ବାରମ୍ବାର କଲ୍ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସେ ପୁଲିସ କର୍ମଚାରୀ ଜଣକ କିଏ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଜଣେ ଜୈନିକ ପୋଲିସ ଅଧିକାରୀଙ୍କ ସହିତ ସେ ବାରମ୍ବାର କଥା ହେଇଥିବା ଏବଂ ସେ ମଧ୍ୟ ତାଙ୍କୁ କଲ୍ କରିଥିବା କଥା କଲ୍ ଡିଟେଲ୍ସ ରେକର୍ଡରେ ଜଣାପଡ଼ିଛି। ତେବେ ସେ ବ୍ୟକ୍ତିଙ୍କୁ ବା ସେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପୋଲିସ ସ୍କାନରରେ ରଖିଛି ଏବଂ ପୋଲିସ ତାଙ୍କୁ ପଚରା ଉଚରା କରିଥିବା ଯାହା ପ୍ରାଥମିକ ସୂତ୍ରରୁ ସୂଚନା ଜଣାପଡ଼ିଛି ଯେ କେଉଁ ପରିସ୍ଥିତିରେ ତାଙ୍କ ସହିତ କଥା ହେଇଥିଲେ, କାହିଁକି କଥା ହେଇଥିଲେ ଏବଂ ଯେହେତୁ ରିପିଟେଡଲି କଲ୍ କଥା ହେଇଛନ୍ତି ତାଙ୍କ ସହିତ ବା ବାରମ୍ବାର ତାଙ୍କ ସହିତ କଥା ହେଇଛନ୍ତି, ସେଥିଯୋଗୁଁ ସେଥିରେ କ'ଣ କିଛି ରହିଛି କି ଅସୁବିଧା, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଏବଂ ବିଗତ ଦିନରେ ବା ତାଙ୍କ ମୃତ୍ୟୁରୁ ପାଖାପାଖି ଗୋଟିଏ ସପ୍ତାହ ଭିତରେ ଫ୍ରିକ୍ୱେଣ୍ଟଲି କାହା ସହିତ କେତେଥର କଥା ହେଇଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି ବା ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଜଣେ ଏଡିସିପି ଏବଂ ଦୁଇ ଜଣ ଆଇଆଇସି ଏବଂ ଜଣେ ଏସିପି ଏହି ସମ୍ପୂର୍ଣ୍ଣ ମୃତ୍ୟୁ ଘଟଣାର ବା ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାର ତଦନ୍ତ କରୁଛନ୍ତି ଏବଂ ଫୋରେନ୍ସିକ ଲ୍ୟାବକୁ ମଧ୍ୟ, ଏସ୍ଏଫ୍ଏଲ୍କୁ ମଧ୍ୟ ପଠାଯାଇଛି ବିୟୁଟି ମହାନ୍ତିଙ୍କ ମୋବାଇଲ ଏବଂ ସେଠୁ ମଧ୍ୟ ଅନେକ ତଥ୍ୟ କିଛି ମିଳିପାରେ ବୋଲି ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ କାଲି ମଧ୍ୟ, ଗତକାଲି ମଧ୍ୟ ଆମେ ଜଣେ ବିୟୁଟି ମହାନ୍ତିଙ୍କର ସାଙ୍ଗ, ଯିଏକି ମହିଳା ଥାନାର ମିଡିଏସନ ସେଣ୍ଟରର ମିଡିଏଟର ଭାବେ କାମ କରନ୍ତି ଏବଂ ସେ ବିୟୁଟି ମହାନ୍ତିଙ୍କ ବାଲ୍ୟ ବନ୍ଧୁ, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ସେ କହିଥିଲେ ଯେ ବିୟୁଟି ମହାନ୍ତି ଆତ୍ମହତ୍ୟାକୁ ଘୃଣା କରୁଥିଲା ଏବଂ ସେ କେବେ ବି ମଧ୍ୟ ଆତ୍ମହତ୍ୟା କରିପାରିନଥିବ ଏବଂ ଯଦି କରିଛି ତେବେ ନିଶ୍ଚିତ ଭାବେ ତାକୁ କୌଣସି ଚାପ ପକାଯାଇଛି। ଏ ଦିଗରେ କମିଶନରେଟ୍ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ କମିଶନରେଟ୍ ପୋଲିସ ଯଦି ଠିକ୍ ଭାବେ ତଦନ୍ତ କରିବ, ହୁଏତ ସବୁ କଥା ସ୍ପଷ୍ଟ ହେବ। ତେବେ ଆଶା କରିବା ଯେ କମିଶନରେଟ୍ ପୋଲିସ ଏ ଦିଗରେ ତଦନ୍ତ ସଠିକ୍ କରିବ, କାରଣ ଜଣେ ମହିଳା ଆଇଆଇସିଙ୍କ ମୃତ୍ୟୁ ଘଟଣାକୁ ନେଇକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଏବଂ କମିଶନରେଟ୍ ପୋଲିସ କଥା କୁହନ୍ତୁ, ପୁରା ପୋଲିସ ବିଭାଗରେ ଏକ ହଟଚମଟ ସୃଷ୍ଟି ହେଇଛି। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ତାଙ୍କୁ କିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା କି, ତାଙ୍କ ଉପରେ କୌଣସି ଚାପ ଥିଲା କି, ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଜଣେ ଯୋଉ ମୁଁ ଯାହା କହୁଥିଲି, ଜଣେ ପୋଲିସ କର୍ମଚାରୀ ବା ପୋଲିସ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଛି, ସେ ତାଙ୍କ ସହିତ ବାରମ୍ବାର କଥା ହେଇଥିଲେ, ସେ ଦିଗରେ ହୁଏତ ତଦନ୍ତରେ ନିଶ୍ଚିତ ଭାବେ କିଛି ଖୋରାକ ଯୋଗାଇବ କମିଶନରେଟ୍ ପୋଲିସକୁ। ଅନ୍ୟପଟେ ତାଙ୍କ ପରିବାର ଲୋକ ଏ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ଥାନାରେ କରିନାହାନ୍ତି ଏବଂ ଯେଉଁ ଅପମୃତ୍ୟୁ ମାମଲା ମଙ୍ଗଳାବାଗ ଥାନାରେ କରାଯାଇଛି, ସେହି ଅପମୃତ୍ୟୁ ମାମଲାରେ ଆଧାରରେ ହିଁ ତଦନ୍ତ କରାଯାଉଛି। କିନ୍ତୁ ଗତକାଲି ଡିସିପି କହିଛନ୍ତି ଯେ ଘଟଣାକୁ ଗୁରୁତର ସହିତ ନିଆଯାଇଛି, ଜଣେ ଆଇଆଇସିଙ୍କ ମୃତ୍ୟୁ ଘଟିଛି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଡିସିପି ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଏହାରି ଭିତରେ ଯେମିତି ଆପଣ କହୁଛନ୍ତି ଯେ କଲ୍ ଡିଟେଲ୍ସରୁ ଜଣେ ପୋଲିସ କର୍ମଚାରୀଙ୍କ ସହିତ ଲଗାତାର ଭାବେ ସେ କଥା ହେଉଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି।
ଏ ଘଟଣାକୁ ନେଇକି କୌଣସି ପ୍ରକାର ଅପପ୍ରଚାର କରାନଯାଉ।
କାରଣ ଯେତେବେଳେ କୌଣସି ବ୍ୟକ୍ତି କୌଣସି ଜାଗାରେ ବି ଚାକିରି କରନ୍ତି, ନିଜ କଲିଗ ସହିତ କଥା ହେବା ସ୍ୱାଭାବିକ, କିନ୍ତୁ ପର୍ଟିକୁଲାର ଜଣେ ବ୍ୟକ୍ତିଙ୍କୁ ସେ କାହିଁକି ବାରମ୍ବାର କଲ୍ କରିଥିଲେ ଏବଂ ତାଙ୍କ ପକ୍ଷରୁ ମଧ୍ୟ ରିଟର୍ଣ୍ଣ କଲ୍ ଆସିଥିଲା, ଇଏ ନିହାତି ଭାବରେ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।